ମାଡ଼ ହବନି ଭାଇ। ରାହୁଲ ଖାଁ ତ ମୋଦିର ଶତ୍ରୁ, ସେ ଟ୍ରେନ୍ ପଟରି ଉଠେଇ ଦେଇଥିବ କି ନାହିଁ ଚିନ୍ତା କର। ବିଭିନ୍ନ ଦଳ, ଜାପାନ ଦଳ ନାହିଁ, ସବୁ ଲୋକ ହେଉଛି ଦେଶଭକ୍ତ, କେହି କିଛି ମାନେ ଦେଶ ବିରୁଦ୍ଧରେ କିଛି କରିବେନି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ମାନେ କିଛି ପଇସା ଆପଣ ଗୋଟେ ଦଳ ଦେଲା, ରାହୁଲ ଖାନ ଦେଲା କାହାକୁ 20,000 ଟଙ୍କା, ସେ ଟ୍ରେନ୍ ପଟରି କାଟିଦେବ କି ନାହିଁ? ବୁଝିପାରୁଛନ୍ତି ତ? ଲୋକ ତ ଗରିବ ଲୋକ, ଏଠି କାହାକୁ ଖାଇବାକୁ ମିଳୁନି। ବର୍ତ୍ତମାନ ଟ୍ରେନ୍ ପଟରି କାଟି ବିକି ଦେଇକି ଖାଇଦେବ ସିଏ, ପେଟକୁ ଖାଇଲା। ଚିନ୍ତା କରିପାରୁଛନ୍ତି ତ? ବୁଲେଟ୍ ଟ୍ରେନ୍ ସବୁଦିନ ଆକ୍ସିଡେଣ୍ଟ ହବ ବର୍ତ୍ତମାନ, ହାୱା ବେଳେ ଯଦି ଯିବ, ବୁଝିପାରୁଛନ୍ତି ତ? ଗୋଟିଏ ଦିନ ଭାରତରେ ଚାଲିବ କି ନାହିଁ ଅସମ୍ଭବ ବୁଲେଟ୍ ଟ୍ରେନ୍। କାରଣ ବର୍ତ୍ତମାନ ଯଦି ରାହୁଲ ଖାଁ ହାରିଲା, ଦେଖ, ତାପରେ ଭାଇ କହୁଛନ୍ତି ପାଚିରି କରିବା। ପାଚିରି କଲେ ବର୍ତ୍ତମାନ କଣ୍ଟ୍ରାକ୍ଟର ଏମିତି ପଇସା ଖାଇଥିବ, ସେ ଜୋର ଗଲେ ଭାଗି ଯାଇଥିବ, ବୁଝିପାରୁଛ? ମାନେ କମନୱେଲ୍ଥ ଗେମ୍ ଯେଉଁ 40,000 କୋଟି ଖେଳ ହେଲା, ବିଶ୍ୱର ଲୋକ ଆସିଲେ। ବର୍ତ୍ତମାନ ଯେଉଁଦିନ ଖେଳ ଆରମ୍ଭ ହେବ, ସେଦିନ ରାତିରେ ଭାଙ୍ଗିଗଲା, ବୁଝିପାରୁଛ ତ? ବୁଲେଟ୍ ଟ୍ରେନ୍ ହେଲେ ତା ଉପରୁ କୋଉଦିନ ଓଭରବ୍ରିଜ୍ ଗଳି ପଡ଼ିଥିବ। ତେଣୁ କହୁଥିଲେ ମୋତେ ଚିନ୍ତା କରିପାରୁଛ ତ? ତାପରେ ଆମର ଯେଉଁ ମାନେ ରେଲୱେ ଲାଇନ୍ ଆଡ଼େ ଯେଉଁ ଲୋକ ରହନ୍ତି, ବୁଲେଟ୍ ଟ୍ରେନ୍ କାଚ ଝରକା ଭାଙ୍ଗି ନେଇଯାଇଥିବ, ବର୍ତ୍ତମାନ ବିକି ଦେଇଥିବେ। ଆରେ ଭାଇ, ଲୋକ ପେଟ ଯୋଉଠି ପଡ଼ିଯାଉଛି, ସେଠି ବୁଲେଟ୍ ଟ୍ରେନ୍ କ'ଣ ଚଲେଇବ? ମାନେ କେହି କିଛି କହିନାହାନ୍ତି। ଏ ମୋଦି ମାନେ ଲୋକଙ୍କୁ କହିଲା ବିକାଶ, ଆଚ୍ଛା ଦିନ ଆଏଗା, ବିକାଶ ହେବ। ବୁଲେଟ୍ ଟ୍ରେନ୍ ଜମା କହିଥିଲେ ଗୋଟେ ଭୋଟ କ'ଣ, ମୁଁ ଭାବୁଛି ୱାର୍ଡ଼ ମେମ୍ବର ଜିତି ନଥାନ୍ତା, ବୁଝିପାରୁଛନ୍ତି ତ? ତେଣୁ ପାଗଳ ମୋଦି କୋଉଠି ଦିଲ୍ଲୀରୁ ସାର୍ଟିଫିକେଟ୍ ବାହାର। ମୁଁ କାହିଁ କହୁଛି, ଆରେ ପାଗଳ ନୁହଁ ଯେ ବର୍ତ୍ତମାନ ବିଶ୍ୱରେ ଯାଇକି କହୁଛି 600 କୋଟି ଲୋକକୁ ମୋତେ ନିର୍ବାଚିତ କରିସାରେ 600 କୋଟି। ଭାଇ, ମୁଁ ତ ଭୋଟ ଦେଇନି ବିଜେପିକି, ତମେ ଭୋଟ ଦେଇଛ? ମୋତେ ସେ ସାଢ଼େ କୁଆଡ଼େ ପାଇଛି। ଓଡ଼ିଶାରେ ତ ବିଜେପି ଭୋଟ ପାଇନି ଜମା, ବୁଝିପାରୁଛ ନାହିଁ? ତେଣୁ ବର୍ତ୍ତମାନ ହଁ, ଆଉ ଗୋଟେ ଦେଖାହେଉଛି, ଓଡ଼ିଶାକୁ ଯେଉଁ ଦଳ ଆସୁଛି, ଏ ଯେଉଁ ପଣ୍ଡା ସୁଆର ଅଛନ୍ତି, ଇଏ ବର୍ତ୍ତମାନ କିଏ କିଏ କେଉଁ ଖୁଣ୍ଟିଆ ହେଇଯାଉଛି ବିଜେପିର ଦଳର, କେଉଁ କିଏ ହେଇଯାଉଛି କଂଗ୍ରେସର। ମାନେ ପଇସା ଖାଇକିରି ରଖିଛନ୍ତି ଏଇଟା ମୋଟା ଚେନ୍ ପକେଇକିରି। ଯେଉଁ ଦଳ ଆସିଲା ସେ ତାର ସଭାପତି ହେଉଛନ୍ତି। କାହିଁକି କହିଲେ, ମୋଦି କି ଯେକୌଣସି ଦଳ ଓଡ଼ିଶା ପୁରୀକି ଆସିଲେ, ମାନେ ଓଡ଼ିଶାକୁ ଆସିଲେ, ଏମାନେ ଅଭଡ଼ା ଭଲକି ଯୋଗାଉଛନ୍ତି। ଆରେ ଭାଇ ପଣ୍ଡା ସୁଆର, ତମେ କେତେବେଳେ ମାନେ ଆମ ଜଗନ୍ନାଥଙ୍କ ସେବା କରିବ, କେତେବେଳେ ଦେଶ ସେବା କରିବ, କେତେବେଳେ ବୁଲେଟ୍ ଟ୍ରେନ୍ ସେବା କରିବ, କେତେବେଳେ ଶଙ୍ଖର ସେବା କରିବ, କେତେବେଳେ ହାତର ସେବା କରିବ। ଆରେ ଭାଇ, ତମରି ଘରେ କ'ଣ ଗୋଟେ ଗୋଟେ ଭାଇ କଂଗ୍ରେସରେ, ଗୋଟେ ଭାଇ ବିଜେପିରେ। ଯେମିତି ବର୍ତ୍ତମାନ ଇଏ ମିହିର ଦାସ ଆସିଗଲା, ଅପରାଜିତା ସାଥିରେ ବର୍ତ୍ତମାନ ଡ୍ୟାନ୍ସ କରିକିରି ଜୀବନ ସାରା ଆଇଲା। ବର୍ତ୍ତମାନ ଆସିକିରି ବୁଢ଼ା ବୟସରେ କହୁଛି ମୁଁ ଲୋକଙ୍କ ସହିତ ମିଶିକି ସେବା କରିବ। ଆରେ ତୋ ସେବା ତୁ କରୁନୁ, ତୁ ଅପରାଜିତା ମହାନ୍ତି ସେବା କରେ। ଭାଇ, ଆମ ଗାଁକୁ ଅପରାଜିତା ମହାନ୍ତି ଆସିଥିଲା କି ନାହିଁ? କି ସୋଦା ତାକୁ। ବର୍ତ୍ତମାନ ଆମ ଗାଁ ଏମଏଲଏ ନା ମୁଁ କହୁନି, ଅପରାଜିତା ମହାନ୍ତି ଧରିକି ଆସିଥିଲା। ବର୍ତ୍ତମାନ ଅପରାଜିତା ମୁହଁକୁ ଦେଖି ଲୋକ ଭୋଟ ଦେବେ ବୋଲି ଯେଉଁ ସୋଦା ତାକୁ ଜଣେ କଲେ, ଜମା ଆଣନ୍ତୁନି ଭାଇ। ଇଏ ଭଣ୍ଡ ଭାଣ୍ଡ, ଇଏ ସବୁ ପ୍ରକାର ଲୋକ। ଇଏ ବିଜୟ ମହାନ୍ତି ବର୍ତ୍ତମାନ ମିଶିଗଲା, ସିଦ୍ଧାନ୍ତ ମହାପାତ୍ର ମିଶିଗଲା। ବର୍ତ୍ତମାନ ବହୁତ ଦିନ ମାମା ମିଶ୍ରକୁ ଭଲ ପାଇଲା, ଆଉ କାହାକୁ ଭଲ ପାଇଥିଲା? ରଚନା ବାନାର୍ଜୀକି ଭଲ ପାଇଲା। ବର୍ତ୍ତମାନ ତାପରେ ବର୍ତ୍ତମାନ ଆମ ଦେଶକୁ ଭଲ ପାଉଛି, ବୁଝିପାରିଲେ ତ? ଯାହା ଭଲ ପାଉଛି ଆପଣ ଜାଣୁଥିବେ। ଅନୁଭବ ମହାନ୍ତି ବର୍ଷା ପ୍ରିୟ ଆଗେ କାହା ସହିତ ରୋଲ୍ କଲା? ଆଗେ ରୋଲ୍ କଲା, ଏଇଟା ଡାଇରେକ୍ଟ ଖୋଲା କଥା, ଆପଣ ଦେଖୁଥିବେ। ବର୍ଷା ପ୍ରିୟଦର୍ଶିନୀ ଭଲ ପାଇଲା, ରଚିତାକୁ ଭଲ ପାଇଲା। ଆହୁରି ବର୍ତ୍ତମାନ ଥୁକୁଲରେ ସେ ଯେଉଁ କ'ଣ ସେ ବାବୁସାନ କଥା ଛାଡ଼ନ୍ତୁ, ସେ ତ ଗୋଟେ ଡାହା ବାଳୁଙ୍ଗା, ମାନେ ବେଦାମିରେ ସେ ନମ୍ବର ୱାନ୍, ବୁଝିପାରିଲେ ତ? ମଦ ପିଇକି ଯେଉଁ ପୁରୀରେ ହୋଟେଲକୁ ଆସେ, ମଦ ପିଇକିରି ଯେଉଁ ପିଲା ସିକ୍ୟୁରିଟି ରହିଥିବେ ଜାଣିଥିବେ, ମୋ ପାଖକୁ ଇନଫର୍ମେସନ୍ ପଳେଇ ଆସିଛି, ପୁରା ପେଟିଏ ପେଟିଏ ମଦ ପିଉଛି। ତା ବାପା ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଆଗରେ ରୋଲ୍ କଲାବେଳେ ପେଟିଏ ମାନେ ଟାଙ୍କେ ମଦ ନ ପିଇଲେ ରୋଲ୍ କରିବନି। ସିଏ ବର୍ତ୍ତମାନ ବିଜେଡ଼ିରେ, ବର୍ତ୍ତମାନ ପୁଅ ବର୍ତ୍ତମାନ ବିଜେପିରେ, ମାନେ ମାଲୁଆ ନମ୍ବର ୱାନ୍, ବୁଝିପାରିଲେ ତ? ବର୍ତ୍ତମାନ ତାହେଲେ ଏଇଭଳି ଲୋକ ବର୍ତ୍ତମାନ ଆମକୁ ଶାସନ କରିବେ। କହୁଛନ୍ତି ବୁଢ଼ା ବୟସରେ ଆମେ ଲୋକଙ୍କ ସହିତ ମିଶିକି ସେବା କରିବୁ। ଆରେ ଭାଇ, ସେବା ତୁ କ'ଣ କରିବୁ? ବର୍ତ୍ତମାନ ମୁଁ କହିଲି ମୁଖ୍ୟମନ୍ତ୍ରୀ ହେଲେ ତୁ ସେବା କ'ଣ କରିବୁ ବର୍ତ୍ତମାନ? ନା ତ ମୁଁ କ'ଣ କରିବି ସେ ମୁଁ ଚିନ୍ତା କରୁଛି। ଏ ପାଗଳ ଭାଇଆ ଲୋକଙ୍କୁ ଭୋଟ ତୁ ନେଇକିରି ବର୍ତ୍ତମାନ ସେବା କ'ଣ କରିବୁ? ଆରେ ବର୍ତ୍ତମାନ ମାନେ କ'ଣ କୁହାଯିବ? ବର୍ତ୍ତମାନ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ବର୍ତ୍ତମାନ ଆଙ୍କୁ ମାନେ ବର୍ତ୍ତମାନ ବିଜେଡ଼ି ବିଧାୟକ ହେଇଗଲା, ଯେଉଁ ବିଜେଡ଼ିର ଏମପି ହେଲା, ଲୋକ କେହି ବାଛି ନା ଆକୁ ନବୀନା ବାଛିଛି, ପପୁ ପମ୍ପମ। ହଁ ଭାଇ, ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ଇଏ ଷ୍ଟେସନ ବଜାର ଝିଅ 1.5 ଲକ୍ଷ ଲୋକ ଦେଖି, ଦେଢ଼ 15 ଲକ୍ଷ ଲୋକ 2 ଦିନ ଦେଖିଲେଣି। ହଁ, ଦେଖିବ ନିଶ୍ଚିନ୍ତ, ହିଷ୍ଟ୍ରି ଲୋକ ସିଏ, ତାର ଭିଡ଼ିଓ ଦେଖିବ, ଭଲ ଲାଗୁଛି। ବର୍ତ୍ତମାନ ଚୁମା ଦେଉଛି, କିନ୍ତୁ ଭାଇ ତମ ଭଉଣୀକି ସେପଟେ କିଏ ଚୁମା ଦେଉଥିବ, ତମେ ସେ ଚୁମାକୁ ଦେଖୁଥାଅ, ବୁଝିପାରୁଛ ତ? ପଇସା ଘରେ ନାହିଁ, ବର୍ତ୍ତମାନ ଭଉଣୀ ବିବାହ ହେଇପାରୁନି, ଚିନ୍ତା କରିପାରୁଛନ୍ତି ତ? ବର୍ତ୍ତମାନ ପପୁ ପମ୍ପମ 15 ଲକ୍ଷ ଟଙ୍କା କେସ୍ ସଲ୍ଭ କରିଦେଲା। ସେ ଝିଅକୁ କାଷ୍ଟିଂ କାଉଚ କରିଥିଲା ପୁରୀର, ସେ ଝିଅକୁ ବର୍ତ୍ତମାନ ଅଣ୍ଡା ମାଡ଼ ହେଉଛି। ଚିନ୍ତା କରନ୍ତୁ ଭାଇ, ଟିକେ ଚେଞ୍ଜ ହେଇଯାଆନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ, ନହେଲେ ପପୁ ପମ୍ପମ ସବୁ ଝିଅକୁ ନେଇ କାଷ୍ଟିଂ କାଉଚ କରିବ। ଲୁବୁନ ଟୁବୁନୁ ଝିଅଙ୍କୁ ବର୍ତ୍ତମାନ କ'ଣ କରିଥିଲା? ଏ ଯେଉଁ ଆଲବମରେ ଅଫର୍ ଦେଇକିରି, କ'ଣ ଭାଇ, ଅଫର୍ ଦେଇକିରି ବର୍ତ୍ତମାନ ଝିଅକୁ ନେଇକିରି ବଳାତ୍କାର କରୁଥିଲା। ଯେମିତି ଝିଅଙ୍କୁ ବର୍ତ୍ତମାନ ଫିଲ୍ମରେ ହିରୋଇନ୍ ନ କରିପାରିଲା, ଝିଅମାନେ କେସ୍ କଲେ। ଲୁବୁନ ଟୁବୁନୁ ଗୀତ, ଲୁବୁନ ଟୁବୁନୁ ବଳାତ୍କାରୀ, ପପୁ ବଳାତ୍କାରୀ ଏକରି ସାଙ୍ଗେ ସାଙ୍ଗ ହେଇଯାଇଛନ୍ତି, ଯେଉଁ ଗୀତ ହିଟ୍ କରୁଛନ୍ତି, ବୁଝିପାରୁଛନ୍ତି ତ? ଆଉ ସତ କଥା, ମୋତେ ଲୋକଙ୍କୁ ଟିକେ ସେକ୍ସ ଜିନିଷ ଟିକେ ଭଲ ଲାଗେ, ଟିକେ ଖରାପ ଜିନିଷଟା ଦେଖିଲେ ମନଟା ଟିକେ ଆନନ୍ଦ ଲାଗେ। ଭାଇ, ଆନନ୍ଦ କରନ୍ତୁ ଯେ ଟିକେ କମେଇକିରି ଆନନ୍ଦ କରନ୍ତୁ। ବେଶୀ ଆନନ୍ଦ କଲେ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ପିଲାକୁ କିଏ ନେଇଯାଇଥିବ, ବୁଝିପାରୁଛନ୍ତି ତ? ଆପଣ ଭଉଣୀ କିଏ ନେଇଯାଇଥିବ, ନେଇଯିବ। ସେ ମହାପାତ୍ର, ଅନୁଭବ ମହାନ୍ତି ଛାଡ଼ିବେନି। ଦେଖନ୍ତୁ, ବର୍ତ୍ତମାନ ତରଙ୍ଗରେ ଦେଲା କ'ଣ ରଜ କୁଇନ୍, ଆଉ ଗୋଟେ କ'ଣ ଦେଲା ଯେଉଁ ଫିଲ୍ମ ରୋଲ୍ କରିବା ପାଇଁ, ସେ ସିରିଏଲ୍ ନା କ'ଣ ହବ ମୋ ହିରୋଇନ୍। ଦେଖିବେ ପପୁ କେମିତି କମେଣ୍ଟ କରୁଥିବେ ଯୋଉ ଇଏ ହବନି, ମାନେ ଦେଖନ୍ତୁ ଇଏ ମାଲଟା ହବନି, ମାନେ କେଉଁ ଭଳିଆ ବର୍ତ୍ତମାନ। ତା ମାନେ ପପୁ କହିବା ଇଏ ଶୋଇପାରୁନି ମୋ ସାଥିରେ, ଶୋଇଲା ମାନେ ବର୍ତ୍ତମାନ ଫିଲ୍ମରେ ହିରୋଇନ୍ ହବ, ବୁଝିପାରିଲେ ତ? ବର୍ତ୍ତମାନ ମୁଁ କହିଦେଉଛି, ବାକି ଆପଣ କହିପାରୁନାହାନ୍ତି। ସତ ନା ମିଛ ଭାଇ? ବୁଝିପାରିଲେ ତ? ଆମ ସବୁ ଝିଅକୁ ନେଇ ପାଖରେ ଶୋଇବେ କେମିତି? ବର୍ତ୍ତମାନ ତରଙ୍ଗ ଚ୍ୟାନେଲ ଆଇଲା, ତରଙ୍ଗ ଚ୍ୟାନେଲ ସବୁ ଝିଅ ଯାଇକି ଶୋଇବେ, ଆମ ହିରୋଇନ୍ ହେବେ, ବୁଝିପାରୁଛନ୍ତି ନା? ତରଙ୍ଗ ଚ୍ୟାନେଲ ବାଲା ତୁ ରହ, ବର୍ତ୍ତମାନ ଓଡ଼ିଶା 2000 ମୁଖ୍ୟମନ୍ତ୍ରୀ ମୁଁ ହେଇସାରେ, ବୁଝିପାରୁଛନ୍ତି ତ? କେଡ଼େ ଭାଣ୍ଡ ମାନେ ସବୁ ହିରୋ ମାନେ ବିଜୟ ମହାନ୍ତି ପଳେଇ ଆସିଲା, ସ୍କେପିଟାଲ ଯାଦୁ ମଲ୍ଲମ ଆଡ଼ଭର୍ଟାଇଜ କରିଥିଲା, ତାର ବହୁତ କୁଣ୍ଡେଇ ହେଉଛି। ବର୍ତ୍ତମାନ ସିଏ ବିଧାୟକ ହବ, ବହୁତ କୁଣ୍ଡିଆଣି ତାର ଅଛି ନୁହଁ? ତମ ଆମେ ତମକୁ ଆଣିବୁ ବର୍ତ୍ତମାନ ଜିତିଲା ପରେ କେମିତି କୁଣ୍ଡିଆଣି ତମର ହେଉଛି ଭାଇ, ଚିନ୍ତା କରିଦେବ। ଦେଶର ମତେ ହସ ଲାଗୁଛି କାହିଁକି? ମୋଦିଆକୁ ପଦ୍ମ ଦେଇଛି, ପଦ୍ମ ଦେଇକି ବର୍ତ୍ତମାନ ଭାରତରେ ତ ଓଡ଼ିଶାରେ ପଦ୍ମ କୋଉଠି ଆଉ ନାହିଁ। ଯେତେବେଳେ ଦି ଷ୍ଟେସନ ବଜାର ଝିଅ ବୋଲେ ହୁଁଟି ଗୀତକୁ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ 1.5 ଲକ୍ଷ 15 ଲକ୍ଷ ଝିଅ। କଥା ଚିନ୍ତା କର ଭାଇ, ଷ୍ଟେସନ ବଜାର ଝିଅ ଗୀତ ଦେଖିଯିବା, ବୋଉକୁ ମାଗିବା ଖାଇବାକୁ ଦେ, ବୋଉ କେଉଁଠୁ ଆଣିବ ଭାଇ? ଚିନ୍ତା କରନ୍ତୁ ଭାଇ, ଯେଉଁ ଷ୍ଟେସନ ବଜାର ଝିଅ ଯେଉଁ ଡ୍ରେସ୍ ପିନ୍ଧିକିରି ବର୍ତ୍ତମାନ ଚପଲ ପିନ୍ଧିକି ଚାଲିଛି, ଯେଉଁ ଭଳିଆ ବର୍ତ୍ତମାନ ଚଡ଼ି ପିନ୍ଧିକି ସେ ଝିଅ ଯାଉଛି, ସେମିତି ଝିଅ ତ ଯାଇପାରିବେ? ଆରେ ପପୁ ବମ୍ ବମ୍, ତୋ ଭଉଣୀକି ସେମିତି ବୁଲଉନୁ, ତୋ ମାଇପକୁ ସେମିତି ବୁଲଉନୁ। ଆରେ ପପୁ ବମ୍ ବମ୍, ଚିନ୍ତା ମୁଁ ଡାଇରେକ୍ଟ କହୁଛି। ଆରେ ଆମେ ଜାଣିବୁ ପପୁ ଭାଇ ତାଙ୍କ ସ୍ତ୍ରୀକି ବୁଲେଇଲେ ଚଡ଼ି ପିନ୍ଧେଇକିରି, ଆମେ ବି ଆମେ କହିବୁ ଆରେ ତୁ ବର୍ତ୍ତମାନ ପର ଭଉଣୀକି ଆଣିକି ଚଡ଼ି ପିନ୍ଧିକି କ'ଣ ବୁଲଉଛୁ ପର୍ଦ୍ଦା ପଛରେ? ପର୍ଦ୍ଦା ଆଗରେ ଦମ ଅଛି, ଆଗକୁ ଆ, ବୁଝିପାରୁଛୁ ତ? ବର୍ତ୍ତମାନ ତୁ ସବୁ ଜାଗାରେ ଅଣ୍ଡା ମାଡ଼ ଖାଇଲୁ, ସବୁ ଜାଗାରେ ମାଡ଼ ଖାଇଲୁ, ବର୍ତ୍ତମାନ ଜଗନ୍ନାଥ ମାନେ ପୁରୀରେ ଆସି ବୋଧେ ମାଡ଼ ଖାଇଥିଲା ବାବୁ ବାବୁ, ପୁରୀରେ ମାଡ଼ ଖାଇଲୁ ତୁ, ଆହୁରି ଶାସନ ତ ମୋ ଲାଜ ନାହିଁ। ଆରେ ବେହିଆ, ବର୍ତ୍ତମାନ ଆକାଶ ଦାସ ବର୍ତ୍ତମାନ ହିରୋ ହେଇଛି, ତାକୁ ବର୍ତ୍ତମାନ ଆରେ ନବୀନା ତତେ କ'ଣ ଆଉ କେହି ମିଳିଲେନି? ଏଇ ଭାଣ୍ଡମାନଙ୍କୁ ଧରିକିରି ବର୍ତ୍ତମାନ ରୋଲ୍ ଚଲେଇଛୁ। ସିଦ୍ଧାନ୍ତ ମହାପାତ୍ର, ଅନୁମତି ଓଡ଼ିଶାରେ କେହି ମିଳିଲେନି। ତୁ କେଉଁଠି ଥିଲୁ ଆଇଲୁ ଜାପାନରୁ, ବର୍ତ୍ତମାନ ଆସିକିରି ଏଇ କାମ କଲୁ ଭାଇ। ମାନେ ଶଙ୍ଖ କହୁଛି ବର୍ତ୍ତମାନ ଘରେ ଘରେ ଶଙ୍ଖ ବାଜିବ। କାହିଁ ମୁଁ ତ ଦେଖୁଛି କାହା ଘରେ ବାହାଘର ହେଇପାରୁନି, ଭଉଣୀ ବାହାଘର, ଶଙ୍ଖ ତ ବାଜୁନି। ଗାଁରେ ପାଣି ନାହିଁ ବର୍ତ୍ତମାନ, ମାନେ ଗାଁରେ କହୁଛି ନା ତ ପାଣି ଦେଉନାହାନ୍ତି। ଚିନ୍ତା କର, ବର୍ତ୍ତମାନ ମୁଁ କହିଦେଉଛି କାରଣ ଭାରି ଭାଇ ଦୁଃଖରେ ଅଛି। ମୋ ବାପା ମରିଗଲେ, ବିଲରେ ପାଣି ହେଇପାରିଲାନି, ଲୋକ କହିଲେ ପାଗଳ ବାୟା ହେଇଗଲା, ବର୍ତ୍ତମାନ ଚଷା ନା ମୋଚି, କିନ୍ତୁ ପାଣି ମିଳିଲାନି। ଚିନ୍ତା କରନ୍ତୁ ତ ବର୍ତ୍ତମାନ ଭାରତ ଅବସ୍ଥା। ମୁଁ ମରିଯାଇପାରେ ଭାଇ, ଜମା ଏଇ ସ୍ୱର ଲାଗି ରହିବ, ଏଇ ଗରିବର ସ୍ୱର, ଏଇଟା ହେଉଛି ଭଗତ ସିଂହର ସ୍ୱର ୟାର। ଏ ଦେଶରେ ବର୍ତ୍ତମାନ କୁତ୍ତାମାନଙ୍କ ବର୍ତ୍ତମାନ ରାଜ କରୁଛନ୍ତି। କିନ୍ତୁ ଦେଖନ୍ତୁ ଭାଇମାନେ, ଏବେ ବି ସମୟ ଅଛି। ଏ ଅପରାଜିତା ମହାନ୍ତି ଏଇଟା ମାନେ କେତେ ଜଣ ପାଖରେ ଶୋଇଛି ତା କିଛି ସୀମା ନାହିଁ। ସତ କଥା ଇଏ। ଏମାନେ କ'ଣ ରାଜନୀତି କରିବେ ବର୍ତ୍ତମାନ? ରାଜନୀତି କ'ଣ ଇଏ କିଛି କାମ ଜାଣିନାହାନ୍ତି। ତେଣୁ ଭାଇ ଭିଡ଼ିଓକୁ ସେୟାର କରନ୍ତୁ, ମହାତ୍ମା ସୁଭାଷର ଆମ ଦେଶକୁ ବଞ୍ଚାନ୍ତୁ। ଏ ବଳାତ୍କାର ହେଉଛି ଭାଇ, କୁନ୍ଦୁଲି ବଳାତ୍କାର ଯେଉଁ ହେଇଛି, ବର୍ତ୍ତମାନ କ'ଣ କରାଯିବ? ତା ତ ଲିଙ୍ଗ କାଟିଦେଲେ ଖେଳ ଖତମ। ଆଉ ଏତେ କ'ଣ ଷ୍ଟ୍ରାଇକ୍, ଏତେ ବନ୍ଦ, ସତ ନା ମିଛ? ଚିନ୍ତା କର, ବଳାତ୍କାର ଯିଏ କଲା ବର୍ତ୍ତମାନ ଆକ୍ଚୁଆଲି ସେଦିନ କୁହାଯାଇଥିଲା ତା ଲିମ୍ବ ପିତା ଭାଇ କ'ଣ ଲିମ୍ବ ପିତା ପେଇଦେଲେ ବ୍ରହ୍ମ ମରିଯିବ, ନହେଲେ ତାର ବର୍ତ୍ତମାନ ଲିଙ୍ଗ କାଟିଦେବା। ଆଉ ଏତେ ଷ୍ଟ୍ରାଇକ୍ କ'ଣ, ବୁଝିପାରୁଛ ତ? ନାଇଁ, ନହେଲେ ତାକୁ କ'ଣ ମାୟା ମାନଙ୍କ ହାବୁଡ଼ରେ ଦେଇଦେବା ଯିଏ ବଳାତ୍କାର କରୁଛି। ଆମ ମାୟା ମାନେ ଟିକେ ପୁଅମାନଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ତେଣୁ ସେ ବଳାତ୍କାର କରୁଛି, ତାକୁ ଟିକେ ମାୟାମାନଙ୍କୁ ଦେଇଦେବା। କିଏ କେତେ ବଳାତ୍କାର କରୁଛି ଭାଇ, ମୋତେ ଲାଗୁଛି ଏସବୁ ନେତାମାନଙ୍କୁ ଟିକେ ମାୟାକୁ ଧରେଇଦେବା, ବର୍ତ୍ତମାନ ତାଙ୍କ ବଳାତ୍କାର ଛାଡ଼ିଯିବ। ଆଉ ଭାଇ ବଳାତ୍କାର ଲୋକକୁ ଖାଇବାକୁ ମିଳୁନି, ଲୋକ ବଳାତ୍କାର କେମିତି କରିବେ? ବଳାତ୍କାର କରୁଛନ୍ତି, ବଳାତ୍କାର ଭାଇ କେତେ ବଳାତ୍କାର। ଏ ଇଏ ଭାଇମାନେ ଯେଉଁମାନେ ବଳାତ୍କାର କରୁଛନ୍ତି ତାଙ୍କର ସିମେନ ବହୁତ ଅଧିକ ହେଇଗଲାଣି, ଧାତୁ ନୁହଁ କି? ବର୍ତ୍ତମାନ ୱାର୍ଲଡ ମାର୍କେଟ ଧାତୁ ବହୁତ ବିକ୍ରି ହେଉଛି। ବର୍ତ୍ତମାନ ତାଙ୍କୁ ଷଣ୍ଢ ଭଳିଆ ବର୍ତ୍ତମାନ ସିମେଣ୍ଟ ଷଣ୍ଢ ଖୋଲା ହେଇକିରି ତାଙ୍କର ଧାତୁ ବାହାରିବ, ବାହାରିକି ବର୍ତ୍ତମାନ ବିକ୍ରି ହେବ। ମାନେ ହସ ଲାଗୁଥିବ, ସତ କଥା। ମାନେ ବହୁତ ଧାତୁ ହେଇଯିବାରୁ ଏମାନେ ବହୁତ ଖାଦ୍ୟ ଖାଇବାରୁ ବଳାତ୍କାର।